ଯୋଉଠି ଯୋଉଠି ଭିନ୍ନକ୍ଷମ ଲୋକ ଥିବେ, ଡିଲର ପଏଣ୍ଟକୁ ଆସିପାରୁନାହାନ୍ତି ଚାଉଳ ଗହମ ନେବା ପାଇଁ, ତାଙ୍କ ପାଇଁ ଆମେ ଘରକୁ ପହଞ୍ଚ କରିଦେବୁ ଚାଉଳ ଗହମ।
ସାର୍, ଯୋଉ ଯୋଉ କେନ୍ଦ୍ରରେ ରାସନ ଡିଲର କେନ୍ଦ୍ରରେ ସମସ୍ୟା ହେଉଛି, 6 ଥର ଲେଖେ ଟିପଚୁନା ଦେଉଛନ୍ତି, ବହୁତ ସମସ୍ୟା।
ସେଇଟାକୁ ମୁଁ ଅବିକା କହିଲି, ସେ ସରଳୀକରଣ କରାଯିବ। ମାତ୍ର ଥରେ ଟିପ ଦେଇକିରି 2-3 ମିନିଟ୍ ଭିତରେ କାମ ଯେମିତି ସାରିବା ପାଇଁ ମୁଁ ସରକାରୀ ଭାବରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବି।
ସାର୍, ଏକାଥରେ ଚାଉଳ ଗହମ ନେବେ ନା ଥରେ ଥରେ?
ଏକା ବେଳକେ ଚାଉଳ ଆଉ ଗହମ ନେବେ।
ସାର୍, 3 ମାସିକିଆ ରହିବ ନା ସାର୍ ମାସିକିଆ?
ମାସିକିଆ କରିବୁ।
ଆଚ୍ଛା, ଆଗକୁ
ମାସିକିଆ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ସାର୍, ଆଗକୁ ବାତ୍ୟାର ଗୋଟେ ଭୟ ଅଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ହୋଇଥାଏ ସେହି ସମୟରେ, ତାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ବିଭାଗ କରିବ କି?
ଦେଖନ୍ତୁ, ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ। ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ। କୃଷକମାନେ କେମିତି 3100 ଟଙ୍କା ପର କୁଇଣ୍ଟାଲ ଧାନ ପ୍ରତି ପାଇବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି। ଓଥ ନେବା ପରେ ପରେ ଡିକ୍ଲାର କଲେ ଯେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଦେବୁ। ସେଥିପାଇଁ ଆମର ହାଇ ଲେବୁଲ ମିଟିଂ ଅଲରେଡ଼ି ପ୍ରସ୍ତୁତ ସରିଯାଇଛି। ଏଇ 7-8 ଦିନ ଭିତରେ ବୋଧେ ପଲିସି ତାର ବାହାରି ପଡ଼ିବ, କ'ଣ କ'ଣ ଆମେ କରିବୁ। ତା ଭିତରେ ମୁଁ ଚାହୁଁଛି ସବୁ ଜିଲ୍ଲାରେ ଆମେ ରିଭ୍ୟୁ ମିଟିଂ କରିଦେବୁ। ସବୁ ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଏଥିପାଇଁ ତାର ବୈଠକ ନେବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଆମର ଡିସିସନ୍ ନିଆଯାଇଛି ଯେ ଗୋଟେ ମଣ୍ଡିରେ ଜଣେ ଅଫିସର ରହିବେ ଇନଚାର୍ଜ। ପ୍ରତ୍ୟେକ ମଣ୍ଡିରେ ପୁରା ଇନଚାର୍ଜ ରହିବେ ଏବଂ ସେଠି ଟେକ୍ନିକାଲି ଏମିତି ବ୍ୟବସ୍ଥା ହେବ। ଆମେ ଟେକ୍ନୋଲୋଜି ଏମିତି ବ୍ୟବସ୍ଥା କରିଛୁ, CCTV camera ଲଗେଇବୁ ମଣ୍ଡିରେ ଏବଂ ସେଠି ଗୋଟେ ଆପ୍ ବ୍ୟବସ୍ଥା କରିବୁ। ଅଫିସର ଗଲା କି ନଗଲା, କ'ଣ କରୁଛି, ସେଗୁଡ଼ା ସବୁ ଧରା ପଡ଼ିଯିବ। ଗାଡ଼ିରେ GPS system ଲଗେଇବୁ। ଗାଡ଼ିରେ ଧାନ ଗଲା, କେଉଁଠି ଗଲା, କେମିତି ଗଲା, କେଉଁଠି ରହିଲା, ଡିଟେଲ ଖବର ଆମ ପାଖକୁ ଆସିବ। ଉଦ୍ଦେଶ୍ୟ ହେଉଛି ଏ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ସରଳ କରିବା। ତେଣୁ ଏ ବ୍ୟବସ୍ଥାକୁ ଆମେ ସ୍ୱଚ୍ଛ କରିବା ପାଇଁ, ପବିତ୍ର କରିବା ପାଇଁ ଆମେ ଅନବରତ ଲାଗିଛୁ। ତେଣୁ ଆମର ଉଦ୍ଦେଶ୍ୟ ଫାର୍ମାର ମାନେ ତାଙ୍କର ପର କୁଇଣ୍ଟାଲରେ 3100 ଟଙ୍କା କେମିତି ପାଇବେ, ଅନବରତ ସେ କାମ ଚାଲିଛି। ନାଇଁ, ପଞ୍ଜୀକରଣ କମି ନାହିଁ। ଅଲ୍ ଓଡ଼ିଶାରେ ଇଏ ଫାର୍ମାର୍ସ ମାନଙ୍କର ପଞ୍ଜୀକରଣ ବଢ଼ିଛି। କଟକରେ କ'ଣ କମିଥିବ ମୁଁ ତ ରିପୋର୍ଟ ପାଇନାହିଁ, ସେସବୁଠୁ ମୁଁ ନେବି। କିନ୍ତୁ ଓଡ଼ିଶାରେ ଆମର ଅଲ୍ ଓଡ଼ିଶାରେ ପଞ୍ଜୀକରଣ ବଢ଼ିଛି। ଆମ ଟାର୍ଗେଟ ଯାହା ଥିଲା ତାଠୁ ବହୁତ ଅଧିକ ପ୍ରୋକ୍ୟୁରମେଣ୍ଟ ହେବ ବୋଲି ଆମର ଟାର୍ଗେଟ। ଆମର ସାଟେଲାଇଟ୍ ସିଷ୍ଟମ ଅଛି। ଓର୍ସାକ ଗୋଟେ ଡିପାର୍ଟମେଣ୍ଟ ଅଛି। ମୁଁ ବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ମିନିଷ୍ଟର। ଓର୍ସାକ ଗୋଟେ ଡିପାର୍ଟମେଣ୍ଟ ଅଛି। ତାର କାମ ହେଲା ପ୍ରକୃତରେ ଧାନ ଚାଷ ହେଇଛି ନା ନାହିଁ ଉପରୁ ଆକାଶ ମାର୍ଗରୁ ପିକ୍ଚର ନେବ। ଆମେ ଖାଲି ଜଣେ ପଟା ଦେଇଦେଲେ ଯେ ଆମେ ଗ୍ରାଣ୍ଟ କରିଦେବୁ ଯେ ସେ ଚାଷ କରୁଛି, ତା ନୁହେଁ। ଆମେ ଚେକ୍ କରିବୁ ସେଠି ଚାଷ ହେଇଛି ନା ନାହିଁ। ଯଦି ପିକ୍ଚରରେ କରେକ୍ଟ ନ ଆସିବ, ପୁଣି ପର୍ସନାଲି ଲୋକ ଯିବେ, ଅଫିସର ଯିବେ, ମୋବାଇଲରେ ପିକ୍ଚର ଉଠେଇବେ। ତାପରେ ଯାଇକି ଆମେ ଆମର ଟୋକନ ଇସ୍ୟୁ କରିବୁ। ଯେତିକି ଚାଷ ହେଇଥିବ ସେଇ ଅନୁଯାୟୀ ଟୋକନ ଇସ୍ୟୁ ହେବ, କିଛି ପ୍ରୋବ୍ଲେମ ହେବ ନାହିଁ।